ନମସ୍କାର, ମୁଁ ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ ଏକ ନୂଆ ଭିଡିଓ। ଆସନ୍ତୁ ଦେଖିବା ଏହି ଭିଡିଓ।
ନୟାଗଡ଼ ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷା ଶ୍ରୀମତୀ ଅଜନ୍ତା ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶ କ୍ରମେ ସଚିବ ଶ୍ରୀମତୀ ଅଞ୍ଜଳି ମଚଖଣ୍ଡଙ୍କ ତତ୍ତ୍ୱାବଧାନରେ ବିଶ୍ୱ ଶିଶୁଶ୍ରମ ବିରୋଧୀ ଦିବସ ଅବସରରେ ନୟାଗଡ଼ସ୍ଥିତ ଉତ୍କଳ ବାଳାଶ୍ରମ ପରିସରରେ ଏକ ସଚେତନ କାର୍ଯ୍ୟକ୍ରମ ହୋଇଯାଇଅଛି। ଶିଶୁଶ୍ରମ ନିରାକରଣ ଏବଂ ଶିଶୁମାନଙ୍କର ଅଧିକାର ସୁରକ୍ଷା ସମ୍ପର୍କରେ ମତବ୍ୟକ୍ତ ରଖିଥିଲେ।
ନମସ୍କାର, ମୁଁ ମିସେସ୍ ଅଞ୍ଜଳି ମଚଖଣ୍ଡ, ସେକ୍ରେଟାରୀ ଡିଏଲଏସଏ ନୟାଗଡ଼। 12th of June 2026 ଗୋଟେ ଐତିହାସିକ ଦିନ ଆମ ପାଇଁ ରହିଯାଇଛି। ଏଇଠି ଉତ୍କଳ ବାଳାଶ୍ରମରେ ଆସିକି World Day Against Child Labour ପାଳନ କରିଲୁ। ଆମେ 1st May ରେ ଲେବର ଡେ ପାଳନ କରିଥିଲୁ and today 12th of June, जो कि वर्ल्ड ପାଳନ କରୁଛି against the child labor, because we understand what is the importance of children in our country. They are the future of our nation and they have to be protected. I mean, their main basic fundamental rights must be protected under the Constitution: their education, their health, their nutrition, and their future. It is in our hand, and we, as a government institute and all the institutes, it is our prime duty to protect the future of our country. Thank you so much.
ଶିଶୁ କଲ୍ୟାଣର ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ଦାସ ପିଲାମାନଙ୍କର ଭବିଷ୍ୟତ ଶିଶୁ ଶ୍ରମିକରୁ ନିବୃତ୍ତ ରହିବା ପାଇଁ ବୁଝାଇଥିଲେ।
ଶିଶୁ ଶ୍ରମିକ ବିରୋଧରେ ଏକ ସଚେତନତା କାର୍ଯ୍ୟକ୍ରମ ବିଶ୍ୱବ୍ୟାପୀ ଚାଲିଛି ଏବଂ ଶିଶୁମାନଙ୍କର ଯତ୍ନ ଏବଂ ସେମାନଙ୍କର କଲ୍ୟାଣ ନିମିତ୍ତ ଆମେ କେମିତି କାମ କରିବା ଏବଂ ସେମାନଙ୍କର ଶୈଶବ କେମିତି ଭଲରେ କଟିବ ଏବଂ ସେମାନେ ତାଙ୍କର ପରବର୍ତ୍ତୀ ଭବିଷ୍ୟତ କେମିତି ନିଜେ ନିର୍ମାଣ କରିପାରିବେ, ଶିଶୁ କଲ୍ୟାଣ ସମିତିର ଅଧ୍ୟକ୍ଷ ଭାବେ ନିଜର କାର୍ଯ୍ୟ ଠିକ ଭାବେ ପାରି ଏବଂ ଶିଶୁମାନଙ୍କର କେମିତି ମଙ୍ଗଳ ହବ, ତା ପ୍ରତି ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବୁ।
ଏଥିସହିତ ପିଓଆଇସି ସତ୍ୟରଞ୍ଜନ ଦାସ ଶିଶୁ ଶ୍ରମ ବିରୋଧରେ ସମସ୍ତଙ୍କୁ ସଚେତନ ଦେବା ସହ ସାମୂହିକ ପ୍ରସ୍ତାବ ବାର୍ତ୍ତା ଦେଇଥିଲେ।
ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ଶ୍ରୀମତୀ ମାଚକୁଣ୍ଡ ମହୋଦୟ ମ୍ୟାଡାମ ଉତ୍କଳ ବାଳାଶ୍ରମ ଗୋଟେ ସରକାରୀ ଶିଶୁଗୃହ ଅନୁଷ୍ଠାନକୁ ବାଛିଲେ ଯେ ନାଇଁ, ମୁଁ ସେଠି ଯିବି, ପିଲାମାନଙ୍କ ସାଙ୍ଗରେ ମିଶିବି ଏବଂ World Child Against Child Labour Day ଉପରେ ପିଲାମାନଙ୍କୁ କିଛି ସୂଚନା ଦେବି। କିନ୍ତୁ ମ୍ୟାଡାମଙ୍କର ଯୋଉ ଓଜସ୍ୱୀ ଭାଷଣ ଥିଲା, ଓଜସ୍ୱୀ ସୂଚନା ଗୁଡ଼େ ଥିଲା, ସେଗୁଡାକୁ ମଧ୍ୟ ଆମେ ବହୁତ ପ୍ରେରଣାଦାୟକ ହେଇଛି। ଆମେ ଜିଲ୍ଲାରେ ଯୋଉ ଶିଶୁ ଶ୍ରମିକ ମୁକ୍ତ ଜିଲ୍ଲା ହିସାବରେ ତାକୁ ଗଢି ତୋଳିବୁ କରିବୁ। ସେମାନଙ୍କର ଥଇଥାନ, ସେମାନଙ୍କର ଭବିଷ୍ୟତ କେମିତି ଉଜ୍ଜଳମୟ ହବ, ସେମାନେ ଗୋଟେ ମେନ୍ ଷ୍ଟ୍ରିମକୁ କେମିତି ଫେରିବେ, ଆଜ ଏ ପ୍ରୋଟେକ୍ସନ ଅଫିସର ମଧ୍ୟ ମୋର ସେଇଟା ଦାୟିତ୍ୱ ରହୁଛି। ତେଣୁ ଆମ ଜିଲ୍ଲାରେ କୌଣସି ଏଷ୍ଟାବ୍ଲିଶମେଣ୍ଟରେ ଶିଶୁ ଶ୍ରମିକ ନିୟୋଜିତ ହେବେ ନାହିଁ, ସେଥିପାଇଁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ 100% ଚେଷ୍ଟା କରିବ।
ଏହି କାର୍ଯ୍ୟକ୍ରମରେ ଶିଶୁମାନେ ନିଜେ ସଂକଳ୍ପବଦ୍ଧ ହୋଇଥିଲେ। ପାଠ ପଢ଼ିବୁ, ବଡ଼ ମଣିଷ ହେବୁ, ଶିଶୁ ଶ୍ରମିକ କାହାକୁ ହେବାକୁ ଦେବୁ ନାହିଁ କି ଆମେ ହେବୁ ନାହିଁ ବୋଲି କହିଥିଲେ।
ଆମେ ଶିଶୁ ଶ୍ରମିକ ହବାନି, ପାଠ ସାଠ ପଢ଼ିବା। ଆଜି ଆମେ ଶପଥ ନେଇ କହିଛୁ କି ଆମେ ଶିଶୁ ଶ୍ରମିକ ହେବୁ ନାହିଁ, ଆମେ ପାଠ ପଢ଼ିବୁ, ପାଠ ପଢ଼ିକି ଆଗକୁ ବଡ଼ ମଣିଷ ହେବୁ।
ଏଥିରେ କ୍ଷଣ ପ୍ରଭାକର ତାଙ୍କ ସୁନ୍ଦର କବିତା ମାଧ୍ୟମରେ ମନ ମୋହିଥିଲେ। ଡିଏଲଏସଏ କର୍ମଚାରୀ ପବନ କୁମାର ବେହେରା ଉପସ୍ଥିତ ରହିଥିବା ବେଳେ ସମସ୍ତ ଅଧିକାର ମିତ୍ରମାନେ ସହଯୋଗ କରିଥିଲେ।
ଆପଣମାନେ ଆମ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ କରନ୍ତୁ ଏବଂ ଲାଇକ୍, ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ।